ଆଜ୍ଞା, ପ୍ରଥମରୁ କହିଦେଉଛି, କଥାଟି କେହି ଦେହକୁ ନେବେନି। କ୍ଲାସ୍ରେ, ସ୍କୁଲରେ ପଢ଼ିଲା ବେଳେ କ୍ଲାସ୍ରେ ଆମ କିଛି ପିଲାଙ୍କୁ ଲାଗୁଥିଲା ଯେମିତି ଆମ ସହିତ ବହୁତ ଅନ୍ୟାୟ ଅତ୍ୟାଚାର ହେଉଛି। କାହିଁକି ନା ଫାଷ୍ଟ ତ ହେଲା, ଆମେ ଯେତେ ପଢ଼ିଥାଉ ନା କାହିଁକି, ପଢ଼ିଥାଉ ମାନେ ରାତି ଅନିଦ୍ରା ନୁହଁ, ମାନେ ପଢ଼ୁ, ମାନେ ବହୁତ ପଢ଼ୁ, ପରିଶ୍ରମ କରୁ, ହେଲେ ଆମେ ଯେତେ ପଢ଼ିଲେ ବି କ'ଣ ହେବ, ସ୍କୁଲରେ ପ୍ରଥମ ସ୍ଥାନ ଅଧିକାର ସାର୍ ଦିଦିଙ୍କ ପୁଅ ଝିଅମାନେ କରିବେ, ଦ୍ୱିତୀୟ ସ୍ଥାନ ସ୍କୁଲର ଚେୟାରମ୍ୟାନ୍ ଯିଏ ଥିବେ ତାଙ୍କର ପୁଅ ଝିଅମାନେ କରିବେ, ତୃତୀୟ ସ୍ଥାନ ଯଦି ଆଉ କେହି ଥିବେ ସେମାନେ କରିବେ, ଯେଉଁମାନେ ଇମ୍ପ୍ରେସ୍ କରିପାରିଥିବେ ସାର୍ ଦିଦିମାନଙ୍କୁ। ନହେଲେ ଆଉ ଯଦି କେଉଁ ସାର୍, ମାନେ ଅଲଗା ସାର୍ଙ୍କର ଯଦି ବି କେହି ଥିବେ ସେମାନେ ହେବେ, ନହେଲେ ଯଦି କେହି ନଥିବେ ତାହେଲେ ତୁମ ପାଳିଟା ପଡ଼ିବ ଫାଷ୍ଟ। ସେକେଣ୍ଡ ହେଲା, ଜାନୁଆରୀ 26 ଅଗଷ୍ଟ 15 ହେଲେ ତୁମେ ଯଦି 15 ଦିନ ଆଗରୁ ଯେକୌଣସି ଭାଷଣ ଯେତେ ଭଲରେ ପ୍ରିପେୟାର କରି ଯାଅ ନା କାହିଁକି, ପ୍ରଥମ ପୁରସ୍କାରଟା ପାଇବେ ସାର୍ ଦିଦିଙ୍କ ପୁଅ ଝିଅମାନେ, ସେକେଣ୍ଡ ପୁରସ୍କାରଟି ପାଇବେ ସେଇ ଚେୟାରମ୍ୟାନ୍ର ଝିଅ ପୁଅମାନେ, ଆଉ ତୃତୀୟ ପୁରସ୍କାର ମାନେ ତୁମକୁ ମିଳିପାରେ, ହୁଏତ ନ ମିଳିପାରେ। ଆଉ ହେଲା ତୃତୀୟ ନମ୍ବର କଥା। ତୃତୀୟ ନମ୍ବର, ତମେ ମାନେ ସ୍କୁଲରେ ତମେ ଯେତେ ଭଲସେ ମାନେ ପଢ଼, ଯେତେ କୋଶ୍ଚିନ୍ ଆନ୍ସର୍ ଜାଣିଥାଅ, ତମକୁ କିନ୍ତୁ କୋଶ୍ଚିନ୍ ମାନେ ଯେତେବେଳେ ପଚରାଯିବ କେବେ ବି ତମ ପାଳି ପଡ଼ିବ ନାହିଁ। ତେଣିକି ତମ ହାତ ଟେକି ଟେକି ହାତ ବଥା କରୁନା କାହିଁକି, ପଚାରିବେ ସେଇମାନଙ୍କୁ। ସେମାନେ ଭୁଲ କହିଲେ ବି ପାଖାପାଖି କହିବାକୁ ତ ଚେଷ୍ଟା କରୁଛନ୍ତି, ସେଥିପାଇଁ ତାଙ୍କ ପାଇଁ ତାଳି ମିଳିବ। ଆଉ ତମେ ଯଦି ପୁରା ସଠିକ୍ ଆନ୍ସର୍ କୁହ, ସେଇଟା ତୁମର କ୍ୟାନସଲ୍ ହେଇଯିବ। କ'ଣ କହିଲି, ଏମିତି କାହା କାହା ସହିତ ହେଇଛି ସ୍କୁଲରେ, ଦୟାକରି କମେଣ୍ଟରେ କୁହନ୍ତୁ।